Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କରେଣ୍ଟ ଆଫେୟାର ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଇଏ ଆମର ଫେବୃଆରୀ ମାସର କରେଣ୍ଟ ଆଫେୟାର, ଯେ କି ପାର୍ଟ 1 ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ଇଏ ହେଉଛି ଆମର ପାର୍ଟ ନମ୍ବର 2, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଆମେ କରେଣ୍ଟ ଆଫେୟାର ଫେବୃଆରୀ ମାସରେ ଯେଉଁ ପ୍ରୋଭାଇଡ଼ କରିଛୁ ଆପଣମାନଙ୍କୁ, ଇଏ ହେଉଛି ଆମର କ'ଣ ଇଣ୍ଡିଆ, ଆମର ଇଣ୍ଡିଆର କରେଣ୍ଟ ଆଫେୟାର, ଠିକ୍ ଅଛି? ଯେ କି ଆମେ ଆପଣମାନଙ୍କୁ ଓଡ଼ିଶାର ଯେ କି ଜାନୁଆରୀ ମାସର କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିଦେଇଛୁ, ଯେ କି ଫେବୃଆରୀ ମାସର ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇକି ଆସୁଛୁ। ତ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଯେ କି ଭାରତର କରେଣ୍ଟ ଆଫେୟାର ଚାଲିଛି, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କହିବି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି which has become the first state to pass the Uniform Civil Code in the assembly? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଆସେମ୍ବଲିରେ ପ୍ରଥମ ଷ୍ଟେଟ୍ ଭାବରେ କେଉଁ ଷ୍ଟେଟ୍ଟା ଯେ କି ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ଯେ କି ପାସ୍ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16ର? ନା ଆପଣମାନେ କହିବେ ଅପସନ୍ ସି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଯେ କି ପ୍ରଥମ ଷ୍ଟେଟ୍ ଭାବରେ ଗଣାଯାଏ, ଯେ କି ଆମର ଆସେମ୍ବଲିରେ ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ଯେ କି ପାସ୍ କରିଛି। ଏଇଟା ହେଉଛି କ'ଣ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ମନେ ରଖନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ। ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଷ୍ଟେଟ୍ କେଉଁଟା ନା ହେଉଛି ଉତ୍ତରାଖଣ୍ଡ। ଆଉ ଯଦି ପଚାରିବ ବିଫୋର ଇଣ୍ଡିପେଣ୍ଡେନ୍ସର, ଆପଣମାନେ କ'ଣ କହିବେ ନା ବିଫୋର ଇଣ୍ଡିପେଣ୍ଡେନ୍ସର ହେଉଛି ଗୋଆ। ବିଫୋର ଇଣ୍ଡିପେଣ୍ଡେନ୍ସରେ ହେଉଛି ଗୋଆ, ଯିଏକି ପ୍ରଥମ ଷ୍ଟେଟ୍ କ'ଣ ନା ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ଆସେମ୍ବଲିରେ ଯିଏକି ପାସ୍ କରାଇଥିଲା। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା ପଚାରିଲେ ଆପଣମାନେ କହିବେ ଅପସନ୍ ସି, ଉତ୍ତରାଖଣ୍ଡ, ଯିଏକି ଆସେମ୍ବଲିରେ ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ପାସ୍ କରାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଏବଂ ଏଠି ମନେ ରଖନ୍ତୁ, ଏ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ଟା ଆମର ଆର୍ଟିକିଲ୍ କେତେ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ନା କ'ଣ କହିବେ ନା ଆର୍ଟିକିଲ୍ 44। ଆର୍ଟିକିଲ୍ 44ରେ ଯେ କି ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ବର୍ଣ୍ଣନା କରାଯାଇଛି। ମନେ ରହିଲା? ଆର୍ଟିକିଲ୍ କଥା ବି ମନେ ରଖିଥିବେ, ଏକ୍ଜାମରେ ବି ପଚାରି ଦେଇପାରେ। ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17. What is India rank in the first half of Henley Passport Index 2024? ଦେଖନ୍ତୁ, ଏଠି ପଚାରିଲା କି ଆମର ଇଣ୍ଡିଆର ର୍ୟାଙ୍କ କେଉଁଥିରେ ନା ଆମର ଯେଉଁ ରହିଲା କି ହେନଲି ପାସପୋର୍ଟ ଇଣ୍ଡେକ୍ସ 2024ରେ ଆମର ଭାରତର ର୍ୟାଙ୍କ କେତେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର? ନା ଆପଣମାନେ କହିବେ ଅପସନ୍ ସି, 85, 85 ନମ୍ବର ଯାଇକି ବା 85ତମ ର୍ୟାଙ୍କରେ ଯାଇକି ଭାରତର ସ୍ଥାନ ରହିଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁଥିରେ ନା ହେନଲି ପାସପୋର୍ଟ ଇଣ୍ଡେକ୍ସ 2024ରେ। ଦେଖନ୍ତୁ ସାଙ୍ଗମାନେ, ଯଦି ଆମର ଭାରତର ର୍ୟାଙ୍କ ରହିଲା 85, ପୁଣି ପଚାରିଦେବ ସବା ଲାଷ୍ଟରେ କାହାର ଅଛି, କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ସବା ଲାଷ୍ଟରେ ଯିଏକି ହେନଲି ପାସପୋର୍ଟ ଇଣ୍ଡେକ୍ସ 2024ରେ ଯିଏକି ରହିଲା, ଯିଏକି 109 ନମ୍ବର ସ୍ଥାନରେ କିଏ ନା ଆମର ଆଫଗାନିସ୍ତାନ। ନୋଟ୍ ଡାଉନ୍ କରନ୍ତୁ, ଆଫଗାନିସ୍ତାନ। ଆଫଗାନିସ୍ତାନ ରହୁଛି 109 ନମ୍ବର ସ୍ଥାନରେ ଏବଂ ଇଣ୍ଡିଆ ରହୁଛି ଆମର 85 ନମ୍ବର ସ୍ଥାନରେ। ଏବଂ ଏଠି ମନେ ରଖନ୍ତୁ, ସବୁଠାରୁ ଯଦି ପଚାରିବ ପାୱାରଫୁଲ୍ କ'ଣ ନା ପାସପୋର୍ଟ, କେଉଁ କଣ୍ଟ୍ରିର ପାସପୋର୍ଟ ଯିଏକି ସବୁଠାରୁ ପାୱାରଫୁଲ୍ ଅଟେ, ସେଇ ପାସପୋର୍ଟରେ ଆପଣମାନେ ଅନେକ କଣ୍ଟ୍ରି ବି ବୁଲି ପାରିବେ। ମନେ ରଖନ୍ତୁ, ପ୍ରଥମେ ହେଲା ଆମର ଜାପାନ, ତାପରେ ରହୁଛି ଆମର ସିଙ୍ଗାପୁର ଏବଂ ତାପରେ ଆମର କ'ଣ ନା ଇଟାଲୀ ଏବଂ ଆଉ ଗୋଟେ କ'ଣ ନା ଜର୍ମାନୀ। ଏଇ ଯେଉଁ ଆପଣମାନଙ୍କୁ କହିଲି ଚାରିଟା କଣ୍ଟ୍ରି, ଏଇ ଚାରିଟା କଣ୍ଟ୍ରି ଯେ କି ପାସପୋର୍ଟ ଯେ କି ବହୁତ ପାୱାରଫୁଲ୍ ଅଟେ। ମନେ ରହିଲା ଯେ କି ଇଣ୍ଡିଆର ସ୍ଥାନ ହେଉଛି 85, 85 ନମ୍ବର ସ୍ଥାନରେ ଏବଂ ସବୁଠାରୁ ଲାଷ୍ଟରେ ରହୁଛି ଯେ କି 109 ନମ୍ବର ସ୍ଥାନରେ ଆଫଗାନିସ୍ତାନ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ଆପଣମାନଙ୍କ ପାଇଁକି ରହୁଛି। ମୁଁ ଅଲରେଡ଼ି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଏଇଟା ବି ଗୋଟିଏ ବଢ଼ିଆ question. Who has been awarded Bharat Ratna recently? ଦେଖନ୍ତୁ, ଏଠି କହିଲା କି ହୁ ହାଜ୍ ବିନ୍ ଆୱାର୍ଡେଡ୍, କାହାକୁ ଆୱାର୍ଡ କରାଯାଇଛି ବା କାହାକୁ ଯେଉଁ ରହିଲା କି ଭାରତ ରତ୍ନ ଆୱାର୍ଡଟା ରିସେଣ୍ଟଲି ଦିଆଯାଇଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର?
ନା ଅପସନ୍ ଏ, ଏଲ୍ କେ ଆଡ଼ଭାନୀ। ଏଲ୍ କେ ଆଡ଼ଭାନୀଙ୍କୁ ଯେ କି 2024ରେ ଯେ କି ରିସେଣ୍ଟଲି ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ପୁଣି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଲ୍ କେର ଫୁଲ୍ ଫର୍ମ କ'ଣ? କ'ଣ କହିବେ ନା ଲାଲକୃଷ୍ଣ ଆଡ଼ଭାନୀ। ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଲାଲକୃଷ୍ଣ ଆଡ଼ଭାନୀ। ଠିକ୍ ଅଛି। ଲାଲକୃଷ୍ଣ ଆଡ଼ଭାନୀ ହେଉଛି ଯେ କି ତାଙ୍କୁ 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ ଏଠି ମନେ ରଖନ୍ତୁ, କ୍ୱେଶ୍ଚନଟି ଆପଣମାନଙ୍କୁ ପଚାରିବ, 2024ରେ କେତେ ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଆପଣମାନେ କ'ଣ କହିବେ? ଏକ, ଏ ଦୁଇ, ଏ ତିନି, ଚାରି, ପାଞ୍ଚ। ପାଞ୍ଚ ଜଣଙ୍କର ଫଟୋ ଲଗେଇଛି। ଆପଣମାନେ କହିବେ 2024ରେ ଯାଇକି ପାଞ୍ଚ ଜଣଙ୍କୁ ଯାଇକି କ'ଣ ନା ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ଲିଅର? ଅପସନ୍ ମାନଙ୍କ ଭିତରୁ ହିଁ ଆପଣଙ୍କୁ ଏଠି ଆନ୍ସର ଦେବାକୁ ପଡ଼ିବ। ପାଞ୍ଚ ଜଣଙ୍କ ନାଁଙ୍କ ମଧ୍ୟରୁ ଯାହା ନାଁ ଥିବ, ଆପଣମାନେ ସେଇଟାକୁ ହିଁ କରେକ୍ଟ ଆନ୍ସର କରିବେ। ଠିକ୍ ଅଛି। ଯେମିତିକି ଆମର ଏଠି ଦେଇଦେଲା କି ଏଲ୍ କେ ଆଡ଼ଭାନୀ, ଯେ କି ଲାଲ କୃଷ୍ଣ ଆଡ଼ଭାନୀ, ଯେ କି ତାଙ୍କୁ 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ମାନି ନିଅନ୍ତୁ ଏଠି ଆପଣଙ୍କୁ ଏଲ୍ କେ ଆଡ଼ଭାନୀ ବା ଲାଲକୃଷ୍ଣ ଆଡ଼ଭାନୀ ଦେଇନଥିବ, ଆଉ ଚାରି ଜଣ ଯେଉଁ ରହିଲେ, ଚାରି ଜଣଙ୍କ ନାଁ ଦେଇଦେଇଥିବ। ଆପଣମାନେ କ'ଣ କରିବେ ନା ଆପଣ କହିବେ, ସାର୍, ଆପଣ ଆମକୁ କହିନଥିଲେ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଆଉ ଚାରି ଜଣଙ୍କ ନାଁ ବି ମଧ୍ୟ ଆପଣଙ୍କୁ କହି ରଖୁଛି। ପ୍ରଥମେ ଜାଣିଲେ ଆପଣ ଏଲ୍ କେ ଆଡ଼ଭାନୀ। ଠିକ୍ ଅଛି, ନୋଟ୍ କରିଲେ। ଦୁଇ ନମ୍ବରରେ ଲେଖନ୍ତୁ। ମୁଁ ଯାହା କହୁଛି ଆପଣମାନେ ଗୋଟେ ଗୋଟେ କରିକି ଲେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିପାରୁଛନ୍ତି? ଦେଖନ୍ତୁ, ଦୁଇ ନମ୍ବରରେ କିଏ? ଦୁଇ ନମ୍ବରରେ କହିବେ ଯେ କି ଆମର କିଏ? କର୍ପୂରୀ ଠାକୁର। ନୋଟ୍ ଡାଉନ୍ କରନ୍ତୁ। ସ୍କ୍ରିନ୍ ଉପରେ ଲେଖିବାକୁ ଟିକେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଫାର୍ଷ୍ଟ ରହିଲେ ଏଲ୍ କେ ଆଡ଼ଭାନୀ। ସେକେଣ୍ଡରେ ରହିଲେ ଆମର କିଏ? ସେକେଣ୍ଡରେ ରହିଲେ କି ଆମର ବିହାରର ସିଏମ୍, ବିହାରର ଯେ କି ସେ ଚିଫ୍ ମିନିଷ୍ଟର। ମନେ ରଖିଥିବେ, ବିହାରର ଚିଫ୍ ମିନିଷ୍ଟର, ତାଙ୍କ ନାଁ ହେଲା କର୍ପୂରୀ ଠାକୁର। ତାଙ୍କୁ ବି ମଧ୍ୟ ଆମର ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ ତିନି ନମ୍ବରରେ ମନେ ରଖନ୍ତୁ, ଯାହା କହୁଛି ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ, ଯେ କି ପିଭି ନରସିମ୍ହା ରାଓ। ପିଭି ନରସିମ୍ହା ରାଓ, ପିଭି ନରସିମ୍ହା ରାଓଙ୍କୁ ଯାଇକି କ'ଣ ନା ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏବଂ ପିଭି ନରସିମ୍ହା ରାଓ କ'ଣ ନା ଆପଣମାନେ କହିବେ, ଇଏ ଯାଇକି ଆମ ଭାରତର ନାଇନ୍ଥ କ'ଣ ନା ପ୍ରାଇମ୍ ମିନିଷ୍ଟର। ଭାରତର ଯାଇକି ନଅତମ ପ୍ରାଇମ୍ ମିନିଷ୍ଟର ଥିଲେ କିଏ ନା ପିଭି ନରସିମ୍ହା ରାଓ। ତାଙ୍କୁ ବି ମଧ୍ୟ 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତିନି ଜଣଙ୍କ ନାଁ ମନେ ରଖିଲେ। ଚାରି ନମ୍ବରରେ ନୋଟ୍ କରନ୍ତୁ। ଚାରି ନମ୍ବରରେ ଆମର ହେଲେ କିଏ? କ'ଣ କହିବେ ନା ଚୌଧୁରୀ ଚରଣ ସିଂ। ନୋଟ୍ ଡାଉନ୍ କରନ୍ତୁ, ଚୌଧୁରୀ ଚରଣ ସିଂ। ମୁଁ ଆପଣଙ୍କୁ ସର୍ଟରେ ଲେଖିଦେଉଛି, ସିସି ସିଂ। ଚୌଧୁରୀ ଚରଣ ସିଂଙ୍କୁ ଯାଇକି ଆମର ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏବଂ ଇଏ ହେଉଛନ୍ତି ଆମର ଭାରତର ପାଞ୍ଚତମ କ'ଣ ନା ଭାରତର ପାଞ୍ଚତମ କ'ଣ ପିଏମ୍, ପ୍ରାଇମ୍ ମିନିଷ୍ଟର ଥିଲେ କିଏ ନା ସିସି। ସିସିର ଫୁଲ୍ ଫର୍ମ କ'ଣ କହିଲି ନା ଚୌଧୁରୀ ଚରଣ ସିଂ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମନେ ରହିଲା ନା ମନେ ରହିଲାନି? ଠିକ୍ ଅଛି, ମନେ ରଖିବାକୁ ଚେଷ୍ଟା କରନ୍ତୁ। ପାଞ୍ଚ ନମ୍ବରରେ ଦେଖନ୍ତୁ, ଆଉ ଜଣଙ୍କ ନାଁ ବି ଆପଣମାନଙ୍କୁ କହି ରଖୁଛି, ଯେ କି ଆମର ଏମ୍ ଏସ୍ ସ୍ୱାମୀନାଥନ। କ'ଣ ନା ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମଧ୍ୟ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ମନେ ରହିଲା ଯେ କି ଆଙ୍କର କ'ଣ, ଆଙ୍କୁ କ'ଣ କୁହାଯାଏ? ଏମ୍ ଏସ୍ ସ୍ୱାମୀନାଥନଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। କୋଶ୍ଚିନ୍ଟି ପଚାରିଦେବ, ଗ୍ରୀନ୍ ଅଫ୍ ରିଭଲ୍ୟୁସନ୍ର ଫାଦର କିଏ ନା ଆପଣମାନେ କହିବେ ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପାଞ୍ଚ ଜଣଙ୍କ ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ମନେ ରଖନ୍ତୁ। ଏକ୍ଜାମ୍ରେ ଆପଣମାନେ ଭାରତରତ୍ନ ଆୱାର୍ଡ଼ ଉପରେ ଯେମିତି ହେଲେ ବି ଗୋଟିଏ ଦୁଇଟି କୋଶ୍ଚିନ୍ କମ୍ପଲସରି ଦେଖିବାକୁ ପାଇବେ। ଏଇଟା ବି ମନେ ରଖିଥିବେ ଯେ କି 2024ରେ ପାଞ୍ଚ ଜଣଙ୍କୁ ଯାଇକି ଟୋଟାଲ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ଲିଅର ସାଙ୍ଗମାନେ? ଆଜି କିଛି ବାହାର ସାଉଣ୍ଡ ଆସୁଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Who has won Under 19 Cricket World Cup 2024? ଦେଖନ୍ତୁ, 2024ରେ ଯେଉଁ ଆମର ଅଣ୍ଡର 19 କ୍ରିକେଟ୍ ୱାର୍ଲଡ କପ୍ଟା ହୋଇଥିଲା, ଆ ଦେହରେ ଯାଇକି କିଏ ଜିତିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 19ର? ନା ଅପସନ୍ ବି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯେ କି Under 19 Cricket World Cup 2024ରେ ଜିତିଥିଲା। ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର। କାହାକୁ ହରାଇଥିଲା ନା ଇଣ୍ଡିଆକୁ ହରାଇକି ଯେ କି ଅଷ୍ଟ୍ରେଲିଆ ଯେ କି ଜିତିଥିଲା। ମନେ ରହିଲା? ଏବଂ ଏଠି ମନେ ରଖନ୍ତୁ, ଅଣ୍ଡର 19 କ୍ରିକେଟ୍ ୱାର୍ଲଡ କପ୍ଟାକୁ କିଏ ହୋଷ୍ଟ କରିଥିଲା? କ'ଣ କହିବେ ନା ସାଉଥ ଆଫ୍ରିକା।
ସାଉଥ ଆଫ୍ରିକା ଯେ କି ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ଟାକୁ 2024ରେ ହୋଷ୍ଟ କରିଥିଲା। ଠିକ୍ ଅଛି, ଯେ କି ଅଷ୍ଟ୍ରେଲିଆ ଜିତିଲା ଏବଂ ଆମ ଭାରତକୁ ହରେଇକି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ କହିଲା କି PM Modi has inaugurated the first Hindu temple in which country? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, 100% ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ଆମ ଭାରତ ପାଇଁ ବଡ଼ ଗୌରବର କଥା ଏଟା। କ'ଣ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇକି ଇନାଗୁରେଟ୍ କରିଛନ୍ତି ପ୍ରଥମ ହିନ୍ଦୁ ଟେମ୍ପୁଲ କେଉଁ କଣ୍ଟ୍ରିରେ? କେଉଁ କଣ୍ଟ୍ରିରେ ପିଏମ୍ ଯେ କି ପ୍ରାଇମ୍ ମିନିଷ୍ଟର ଯେ କି ନରେନ୍ଦ୍ର ମୋଦି ଆମର ହିନ୍ଦୁ ମନ୍ଦିରକୁ ଗୋଟିଏ ଇନାଗୁରେଟ୍ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? ନା ଆପଣମାନେ କହିବେ ଅପସନ୍ ଏ, UAE। ୟୁଏଇରେ ଯାଇକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି ପ୍ରଥମ ହିନ୍ଦୁ ମନ୍ଦିରକୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା ଯେ କି ୟୁଏଇର କେଉଁ ଜାଗାରେ ହେଇଛି ନା ଆପଣମାନେ କହିବେ ଆବୁଧାବି। ନୋଟ୍ କରନ୍ତୁ, ଆବୁଧାବି। ଆବୁଧାବିରେ ଯାଇକି ପ୍ରଥମ ହିନ୍ଦୁ ମନ୍ଦିର ହେଇଛି ଆଉଟ୍ ଅଫ୍ କଣ୍ଟ୍ରି ଆମେ ଯଦି ଦେଖିବା। ତାପରେ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି। ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁନାହାନ୍ତି ନା, ଇଏ ହେଉଛି ସେଇ ହିନ୍ଦୁ ମନ୍ଦିର, ଯେଉଁ ମନ୍ଦିରଟା ଯାଇକି ଆମର ୟୁଏଇର ଆବୁଧାବି ଠାରେ ଇନାଗୁରେଟ୍ କିଏ କରିଛନ୍ତି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। କେତେ ଟଙ୍କା ବିନିମୟରେ ନା 700 କୋଟି, 700 କରୋଡ଼ ଟଙ୍କା ଏ ମନ୍ଦିରରେ ଇନଭେଷ୍ଟ କରାଯାଇଛି। ଏବଂ କେତେ ଏକର ଜମିରେ ନା ଆପଣମାନେ କହିବେ 27 ଏକର। 27 ଏକର ଜମିରେ 700 କୋଟି ଟଙ୍କା ଇନଭେଷ୍ଟ କରାଯାଇକି ଯେ କି ଆମର ୟୁଏଇର ଆବୁଧାବି ଠାରେ ଗୋଟେ ହିନ୍ଦୁ ମନ୍ଦିର ନିର୍ମାଣ କରାଯାଇଛି। ଯେ କି ମନ୍ଦିରକୁ କିଏ ଇନାଗୁରେଟ୍ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ମନେ ରହିଲା ନା ମନେ ରହିଲାନି? ଯଦି ପଚାରିବ ଆପଣମାନଙ୍କୁ ୟୁଏଇର ପ୍ରେସିଡେଣ୍ଟ କିଏ ଅଛନ୍ତି, ୟୁଏଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମହମ୍ମଦ ବିନ୍ ଜାଏଦ। ଠିକ୍ ଅଛି, ମହମ୍ମଦ ବିନ୍ ଜାଏଦ ଯେ କି ୟୁଏଇର ପ୍ରେସିଡେଣ୍ଟ ଅଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Which country is on Corruption Perception Index 2023 top the list? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି କେଉଁ କଣ୍ଟ୍ରି, which country, କେଉଁ କଣ୍ଟ୍ରିଟା ଆମର ଯେ କି ଟପ୍ ଲିଷ୍ଟରେ ଅଛି। କେଉଁଥିରେ ନା ଆମର କରପସନ୍ ପରସେପସନ୍ ଇଣ୍ଡେକ୍ସ 2023ରେ ଯେ କି ପୁରା ଟପ୍ରେ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 21ର? ନା ଅପସନ୍ ବି, ଡେନମାର୍କ। ଡେନମାର୍କ କଣ୍ଟ୍ରିଟା ଯେ କି ଆମର ପୁରା ଟପ୍ରେ ଅଛି। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସେକେଣ୍ଡରେ ଯଦି ପଚାରିଦେବ କିଏ ଅଛି, କ'ଣ କହିବେ ନା ସେକେଣ୍ଡରେ ଯେ କି ଫିନଲ୍ୟାଣ୍ଡ। ଠିକ୍ ଅଛି, ସେକେଣ୍ଡରେ ଅଛି ଫିନଲ୍ୟାଣ୍ଡ। ତିନି ନମ୍ବରରେ କିଏ ନା ତିନି ନମ୍ବରରେ ଆମର ହେଲା ନ୍ୟୁଜିଲ୍ୟାଣ୍ଡ। ସବୁ ନୋଟ୍ କରନ୍ତୁ, ନ୍ୟୁଜିଲ୍ୟାଣ୍ଡ। ଏଇ ତିନିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଆପଣମାନେ ମନେ ରଖନ୍ତୁ। ଯଦି ପଚାରିବ ଇଣ୍ଡିଆର ର୍ୟାଙ୍କ କେତେ ନା ଆପଣମାନେ କ'ଣ କହିବେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 93। ଠିକ୍ ଅଛି, କେତେ ନା 93 ର୍ୟାଙ୍କ ହେଉଛି ଇଣ୍ଡିଆର। ମନେ ରହିଲା? ଏବଂ ସବୁଠାରୁ ଲାଷ୍ଟରେ କିଏ ଅଛି, କ'ଣ କହିବେ ନା ସୋମାଲିଆ। ସୋମାଲିଆ ଯେ କି ସବୁଠାରୁ ଲାଷ୍ଟରେ ଅଛି। କେତେ ନମ୍ବର ର୍ୟାଙ୍କରେ ନା 180, 180ତମ ର୍ୟାଙ୍କରେ ଯେ କି ସୋମାଲିଆ କଣ୍ଟ୍ରିଟା ଅଛି। ଆଉ ଇଣ୍ଡିଆର ର୍ୟାଙ୍କ ମନେ ରଖିଥିବେ 93। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି the world highest frozen lake marathon has been on which lake? ଦେଖନ୍ତୁ, କେଉଁ ଲେକ୍ରେ ଯେ କି ୱାର୍ଲଡର ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନ୍, କ'ଣ ନା ୱାର୍ଲଡର ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନ୍ ଯେ କି କେଉଁ ଲେକ୍ରେ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ ଦେଖ କୁହନ୍ତୁ। ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଠି ସମସ୍ତେ କ'ଣ ଦୌଡ଼ିବା ଅବସ୍ଥାରେ ଅଛନ୍ତି। ଏଠି ଯାଇକି ଆମର ଏଇଟା ହେଉଛି ଗୋଟେ ଲେକ୍। ଏଇ ଲେକ୍ର ନାମ କ'ଣ, ଯେଉଁଠିକି ଆମର ୱାର୍ଲଡର ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନ୍ଟା ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, ପ୍ୟାଙ୍ଗଙ୍ଗ ଟେସୋ। ଠିକ୍ ଅଛି, ପ୍ୟାଙ୍ଗଙ୍ଗ ଟେସୋ ଲେକ୍ରେ ଯାଇକି ୱାର୍ଲଡର ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନ୍ଟା କରାଯାଇଥିଲା। ଏଇଟା ଆମର ଯଦି ପଚାରିବ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଲଦାଖ। ଲଦାଖରେ ଯାଇକି ଆମର ଯେଉଁ ରହିଲା କି ପ୍ୟାଙ୍ଗଙ୍ଗ ଟେସୋ ଯାଇକି ଲେକ୍ଟା ଅବସ୍ଥିତ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବାକୁ ଚେଷ୍ଟା କରନ୍ତୁ। ପୁଣି ଯଦି ପଚାରିବ ଏ ଯେଉଁ ୱାର୍ଲଡ ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନରେ କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, କ'ଣ କହିବେ ନା ସାତଟା କଣ୍ଟ୍ରି। ସାତଟା କଣ୍ଟ୍ରି ଯେ କି ଆମର ୱାର୍ଲଡର ହାଇଏଷ୍ଟ ଫ୍ରୋଜେନ୍ ଲେକ୍ ମାରାଥନରେ ଯାଇକି ଯୋଗଦାନ କରିଥିଲେ। ମନେ ରହିଲା? ମନେ ରହିଲା କ'ଣ, ମନେ ରଖିବେ ନା ଆଉ ମନେ ନ ରଖିଲେ କେମିତି ହେବ? କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। What is the India rank in Democracy Index 2024? ଦେଖନ୍ତୁ, 2024ରେ ପଚାରିଲା କି ଡେମୋକ୍ରାସି ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? 23ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 41ତମ ର୍ୟାଙ୍କ। ଭାରତ ଯେ କି ଡେମୋକ୍ରାସି ଇଣ୍ଡେକ୍ସ 2024ରେ ଯେ କି 41ତମ ସ୍ଥାନରେ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ମନରେ କୋଶ୍ଚିନ୍ ଆସୁଥିବ, ତାହେଲେ ପ୍ରଥମ ସ୍ଥାନରେ କିଏ, ସେକେଣ୍ଡ ସ୍ଥାନରେ କିଏ, ଥାର୍ଡ଼ ସ୍ଥାନରେ କିଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନି ଜଣଙ୍କୁ ମନେ ରଖନ୍ତୁ। ଏବଂ ଭାରତର କଥା ପଚାରିଲେ ଭାରତର ସ୍ଥାନ ହେଉଛି 41ତମ ସ୍ଥାନରେ। ପ୍ରଥମେ ହେଉଛି ଆମର ନରୱେ। ନୋଟ୍ ଡାଉନ୍ କରନ୍ତୁ, ନରୱେ ହେଉଛି ଆମର 1 ନମ୍ବର ସ୍ଥାନରେ। ସେକେଣ୍ଡରେ ରହୁଛି ଆଇଲ୍ୟାଣ୍ଡ, ଠିକ୍ ଅଛି। ଥାର୍ଡ଼ରେ କିଏ ନା ସ୍ୱିଡେନ୍। ଏଇ ତିନିଟା କଣ୍ଟ୍ରି ନା ଆପଣମାନେ ମନେ ରଖନ୍ତୁ ଏବଂ ଇଣ୍ଡିଆର ସ୍ଥାନ ହେଉଛି ଅପସନ୍ ସି, 41 ନମ୍ବର ସ୍ଥାନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଆସିଲା। କ୍ୱେଶ୍ଚିନ୍ଟି କ'ଣ କଲା ନା AI chatbot Hanuman will be launched by which company? ଦେଖନ୍ତୁ, AI chatbot ଯେ କି ତାର ନାଁ ହେଉଛି ହନୁମାନ, ଯେ କି କେଉଁ କମ୍ପାନୀଟେ ଯେ କି ଲଞ୍ଚ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଫଟୋ ଦେଖିକି ତ ଆପଣମାନେ ଜାଣିସାରିବେନି। କ'ଣ ହେବ ନା ଅପସନ୍ ସି, RIL। RIL company ଯେ କି AI chatbot ହନୁମାନକୁ ଯେ କି ଲଞ୍ଚ କରିଛି। ଠିକ୍ ଅଛି। ଅମ୍ବାନୀ ଫଟୋ ଦେଖିକି ତ ଆପଣମାନେ ଜାଣିସାରିବେନି। RIL full form କ'ଣ ମନେ ରଖିଥାନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍। ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଯେ କି ଆମର କ'ଣ କରିଛି ନା AI chatbot ହନୁମାନଟାକୁ ଯେ କି ଲଞ୍ଚ କରିଛି। ମନେ ରହିଲା? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, AI କ'ଣ? AI କ'ଣ? ଏଆଇର ଫୁଲ୍ ଫର୍ମ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରଖିଥିବେ, ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚାଟବଟ୍ ଯେ କି ହନୁମାନ, ତାକୁ କିଏ ଲଞ୍ଚ କରିଛି ବା କେଉଁ କମ୍ପାନୀ ଲଞ୍ଚ କରିଛି ନା ଆପଣମାନେ କହିବେ RIL, ଯେ କି ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେ କି ଲିମିଟେଡ୍ ଆକୁ ଲଞ୍ଚ କରିଛି। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି, ସବୁ ଏଇ ଫେବୃଆରୀ ମାସର ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। ଓଡ଼ିଶା ଉପରେ ଗୋଟେ କ୍ୱେଶ୍ଚିନ୍ଟି ଆସିଲା। In which Indian state was the Bagchi Sri Shankar Cancer Centre and Research Institute, ଯେ କି BSCCRI, inaugurated? ଦେଖନ୍ତୁ, ଏଠି କହିଲା କି ଯେ କି ଆମର କେଉଁ ଷ୍ଟେଟ୍ରେ, ଭାରତର କେଉଁ ଷ୍ଟେଟ୍ରେ ଯେ କି ଯେଉଁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ଯେ କି ଇନାଗୁରେଟ୍ କରାଯାଇଛି? କ'ଣ କହିବେ ନା ଅପସନ୍ ସି, ଓଡ଼ିଶା। ଓଡ଼ିଶାରେ ଯେ କି ଆମର ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ଇନାଗୁରେଟ୍ କରାଯାଇଛି। ଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଏଇଟାକୁ ଯେ କି ଓଡ଼ିଶାରେ ଇନାଗୁରେଟ୍ କରାଯାଇଛି। ଠିକ୍ ଅଛି। ମନେ ରଖନ୍ତୁ, ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ କ'ଣ ନା BSCCRIର ଫୁଲ୍ ଫର୍ମ କ'ଣ? କ'ଣ ନା ବିରେ ହେଲା ବାଗଚି ଶ୍ରୀଶଙ୍କର Cancer Centre and Research Institute କାହାର ଫୁଲ୍ ଫର୍ମ ନା BSCCRIର ଫୁଲ୍ ଫର୍ମ ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁଣି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଏ ଯେଉଁ ଆମର କ'ଣ ନା ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା କେତେ ଏରିଆରେ ତିଆରି ହେଇଛି, କେତେ ଟଙ୍କା ବିନିମୟ ହେଇଛି, କ'ଣ କହିବେ, ଏବଂ କେତେଟା ବେଡ୍ କରାଯାଇଛି, ସବୁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ। ଏରିଆ କଥା ପଚାରିଲେ ଆପଣମାନେ କହିବେ 22 ଏକର ଜାଗାରେ ହେଇଛି। କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ନା 410 କୋଟି ଟଙ୍କା। ମନେ ରହିଲା? ତାପରେ ରଖନ୍ତୁ, ଇନାଗୁରେଟ୍, ଆକୁ କିଏ ଇନାଗୁରେଟ୍ କରିଛନ୍ତି ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ କହିବେ ଓଡ଼ିଶାରେ ହେଇଛି ମାନେ ଆଉ କିଏ କରିବ? ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ଏହାକୁ ଇନାଗୁରେଟ୍ କରିଛନ୍ତି। କାହାକୁ ନା ଆମର ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟାକୁ ଇନାଗୁରେଟ୍ କରିଛନ୍ତି। ଏବଂ ଏଇ ଯେଉଁ ଇନଷ୍ଟିଟ୍ୟୁଟ୍ ଆପଣମାନଙ୍କୁ କହିଲି, ଏଠି କେତେଟା ବେଡ୍ ରଖାଯାଇଛି, ଯେ କି ଆମର କ୍ୟାନ୍ସର ପେସେଣ୍ଟଙ୍କ ପାଇଁକି କେତେଟା ବେଡ୍ ହୋଇଛି ନା ଆପଣମାନେ କହିବେ 750 ବେଡ୍ ବିଶିଷ୍ଟ ଏଇ ଇନଷ୍ଟିଟ୍ୟୁଟଟା ଯିଏକି ଇନାଗୁରେଟ୍ କରାଯାଇଛି। କିଏ କରିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯିଏକି ଏହାକୁ ଇନାଗୁରେଟ୍ କରିଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଯାହା ବି ସବୁ ଆପଣଙ୍କୁ ପଏଣ୍ଟ କହିଲି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, FIH Women's Hockey Pro League 2024 and 23 and 24 campaign is concluded in Odisha. How many team were participated? ଦେଖନ୍ତୁ, ପ୍ରଥମେ କହିଲା 2023-24ରେ ଯେଉଁ ଆମର FIH Women's Hockey Pro League ଆୟୋଜନ କରାଯାଇଥିଲା କେଉଁଠି ନା ଓଡ଼ିଶାରେ, ଯେ କି ଯେଉଁ ଏଇ ଲିଗ୍ରେ କେତେଟା ଟିମ୍ ପାର୍ଟିସିପେଟେଡ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କ'ଣ କହିବେ କୁହନ୍ତୁ ନା ଅପସନ୍ ବି, ପାଞ୍ଚଟା ଟିମ୍। ପାଞ୍ଚଟା ଟିମ୍ ଯିଏକି FIH Women Hockey Pro League 23-24ରେ ଯିଏକି ପାର୍ଟିସିପେଟ୍ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପାଞ୍ଚଟା ଷ୍ଟେଟ୍ ଦେଇଛି ମାନେ କୋଶ୍ଚିନ୍ଟା ଆପଣମାନଙ୍କୁ ପଚାରିଦେବ, ଏ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍ଟା ଯେ କି FIH Women's Hockey Pro League 23-24ରେ ଯେ କି ପାର୍ଟିସିପେଟ୍ କରିଥିଲା? କ'ଣ କହିବେ? ମନେ ରଖନ୍ତୁ, ଗୋଟିଏ ହେଲା ଇଣ୍ଡିଆ, ସେକେଣ୍ଡରେ ହେଲା ଚାଇନା, ଥାର୍ଡ଼ରେ ହେଲା USA ଏବଂ 4 ନମ୍ବର ହେଲା କ'ଣ ନା କହିବେ ନେଦରଲ୍ୟାଣ୍ଡ। ନୋଟ୍ କରନ୍ତୁ, ନେଦରଲ୍ୟାଣ୍ଡ। ଏବଂ 5 ନମ୍ବର ହେଲା ଅଷ୍ଟ୍ରେଲିଆ। ଠିକ୍ ଅଛି, ଅଷ୍ଟ୍ରେଲିଆ। ଏଇ ପାଞ୍ଚଟା କଣ୍ଟ୍ରି ଯେ କି ଏଥିରେ ପାର୍ଟିସିପେଟ୍ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? କେଉଁ ଜାଗାରେ ଯଦି ପଚାରିବ ହୋଇଥିଲା, ଓଡ଼ିଶାର କେଉଁ ଜାଗାରେ, କ'ଣ କହିବେ? ମନେ ରଖନ୍ତୁ, ଓଡ଼ିଶାରେ ଯେ କି ଦୁଇଟା ଜାଗାରେ ହୋଇଥିଲା। ଗୋଟିଏ ହେଲା ଆମର ଭୁବନେଶ୍ୱର। ଗୋଟିଏ ଭୁବନେଶ୍ୱର କେଉଁ ଷ୍ଟାଡ଼ିୟମରେ ହେଇଥିଲା, କ'ଣ କହିବେ ନା ଆପଣମାନେ କହିବେ ଭୁବନେଶ୍ୱର ଯେ କି କଳିଙ୍ଗ ଷ୍ଟାଡ଼ିୟମ। ନୋଟ୍ କରନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ। ପୁଣି ପଚାରିବ ଆପଣଙ୍କୁ କେତେ ତାରିଖରେ ହୋଇଥିଲା ନା 3ରୁ ଆରମ୍ଭ କରିକିନି ଆମର କେତେ ନା 3ରୁ ଆରମ୍ଭ କରିକି 9 ଫେବୃଆରୀ, 3 ଫେବୃଆରୀଠୁ 9 ଫେବୃଆରୀ ପର୍ଯ୍ୟନ୍ତ ଯିଏକି ଆମର ଏଇଟା ହୋଇଥିଲା। ମନେ ରହିଲା ନା ମନେ ରହିଲାନି? ପଚାରିଦେବ, ଭୁବନେଶ୍ୱର କେଉଁ ଷ୍ଟାଡ଼ିୟମରେ FIH Women's Hockey Pro League 23-24ଟା ଆୟୋଜନ କରାଯାଇଥିଲା ନା ଆପଣମାନେ କହିବେ ଭୁବନେଶ୍ୱର ଯେ କି କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜନ କରାଯାଇଥିଲା। କେବେ କରାଯାଇଥିଲା ନା 3ରୁ 9 ଫେବୃଆରୀ ପର୍ଯ୍ୟନ୍ତ ହୋଇଥିଲା। 3 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 9 ତାରିଖରେ ଯାଇକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଶେଷ ହୋଇଥିଲା। ତାପରେ ଆଉ ଗୋଟେ ଷ୍ଟାଡ଼ିୟମ ନାଁ ବି ମନେ ରଖନ୍ତୁ। ସେ ଷ୍ଟାଡ଼ିୟମର ନାଁ ହେଉଛି ଯାଇକି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ। ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ କେତେ ତାରିଖରେ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ 12 ତାରିଖରୁ ଆରମ୍ଭ କରିକିନି 18 ତାରିଖ ପର୍ଯ୍ୟନ୍ତ ଯାଇକି ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଯାଇକି ଆୟୋଜନ କରାଯାଇଥିଲା। ଠିକ୍ ଅଛି, ଏଇ ଦୁଇଟା ଷ୍ଟାଡ଼ିୟମ, ଓଡ଼ିଶାର ଯାଇକି ଏଇ ଦୁଇଟି ଷ୍ଟାଡ଼ିୟମରେ FIH Women's Hockey Pro League 23-24ଟା ଯାଇକି ଆୟୋଜନ କରାଯାଇଥିଲା। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି IREDA has signed an MoU with which IIT for clean energy innovation? ଦେଖନ୍ତୁ, ଏଠି କହିଲା କି IREDA, IREDA ର ଫୁଲ୍ ଫର୍ମ ବି ମଧ୍ୟ କହିବି। ପ୍ରଥମେ ଆପଣ କ୍ୱେଶ୍ଚିନ୍ ବୁଝି ରଖନ୍ତୁ। IREDA ଯେ କି ସାଇନ୍ କରିଛି which IIT, କେଉଁ IIT ପାଇଁ, କେଉଁ IITରେ, କ'ଣ ପାଇଁ କି ନା କ୍ଲିନ୍ ଏନର୍ଜି ଇନୋଭେସନ୍ ପାଇଁ କି IREDA ଆମର କେଉଁ IIT ସାଙ୍ଗରେ ସାଇନ୍ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 27 ନା ଆପଣମାନେ କହିବେ ଅପସନ୍ ବି, IIT Bhubaneswar. IREDA ଯେ କି ଆମର ସାଇନ୍ କରିଛି IIT Bhubaneswar ସାଙ୍ଗରେ, କ'ଣ ପାଇଁକି ନା କ୍ଲିନ୍ ଏନର୍ଜି ଇନୋଭେସନ୍ ପାଇଁକି ସାଇନ୍ କରିଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଆମର IIT Bhubaneswar. 27ର ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? IREDର ଫୁଲ୍ ଫର୍ମ ମନେ ରଖନ୍ତୁ। ଆଇରେ ହେଲା କ'ଣ ନା ଇଣ୍ଡିଆ। ନୋଟ୍ କରନ୍ତୁ, ଗୋଟେ ଗୋଟେ କହୁଛି, ଆପଣ ନୋଟ୍ କରନ୍ତୁ। ଆଇରେ ହେଲା ଇଣ୍ଡିଆ, ଇରେ ହେଲା କ'ଣ ନା ଇରେ ହେଲା ଆମର, ନୋଟ୍ କରୁଥିବେ ନା ନାହିଁ? ଆଇରେ ହେଲା ଇଣ୍ଡିଆ, ଆର୍ ହେଲା ରିନ୍ୟୁଏବୁଲ୍, ଇରେ ହେଲା ଏନର୍ଜି, ଡିରେ ହେଲା ଡେଭଲପମେଣ୍ଟ, ଏରେ ହେଲା ଏଜେନ୍ସି, ଏଲ୍ ଲିମିଟେଡ୍। ମନେ ରଖିଥିବେ। କ'ଣ କହିଲି ନା India Renewable Energy Development Agency Limited ହେଉଛି IREDAର ଫୁଲ୍ ଫର୍ମ। ମନେ ରହିଲା? କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିଦେବ। IREDA କେବେ ଏଷ୍ଟାବ୍ଲିଶ ହେଇଥିଲା? ପର୍ଟିକୁଲାର ଡେଟ୍ ସହିତ ଆପଣମାନଙ୍କୁ କହୁଛି, 11 ତାରିଖ ମାର୍ଚ୍ଚ ମାସ 1987, 11 March 1987ରେ ଯେ କି IREDA କ'ଣ ନା ଏଷ୍ଟାବ୍ଲିଶ, ପ୍ରତିଷ୍ଠା ହୋଇଥିଲା। ଯେ କି IREDର ଫୁଲ୍ ଫର୍ମ ହେଉଛି କ'ଣ ନା India Renewable Energy Development Agency Limited ହେଉଛି IREDAର ଫୁଲ୍ ଫର୍ମ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 28, who has assumed the role chairman and managing director of IRCTC? ଦେଖନ୍ତୁ, ଏଠି କହିଲା କି IRCTCର ଫୁଲ୍ ଫର୍ମ ବି ମଧ୍ୟ କହିବି। ପ୍ରଥମେ ମନେ ରଖନ୍ତୁ, IRCTCର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି ରିସେଣ୍ଟଲି? 28ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମିଷ୍ଟର ସଞ୍ଜୟ କୁମାର ଜୈନ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମିଷ୍ଟର ସଞ୍ଜୟ କୁମାର ଜୈନ, ଯିଏକି ତାଙ୍କୁ IRCTCର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ ଆପଏଣ୍ଟେଡ୍ କରାଯାଇଛି। 28ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। IRCTCର ଫୁଲ୍ ଫର୍ମ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। IRCTCର କ'ଣ ନା ଆପଣଙ୍କୁ କହୁଛି, ନୋଟ୍ ଡାଉନ୍ କରନ୍ତୁ, Indian Railway Catering and Tourism Corporation। ମନେ ରହିଲା? କ'ଣ କହିଲି ନା Indian Railway Catering and Tourism Corporation ହେଉଛି IRCTCର ଫୁଲ୍ ଫର୍ମ, ଯିଏକି ମିଷ୍ଟର ସଞ୍ଜୟ କୁମାର ଜୈନକୁ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ କରାଯାଇଛି। କାହାର ନା ଆଇଆର୍ସିଟିସିର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା, "When is World Radio Day celebrating annually?" ଦେଖନ୍ତୁ, ପ୍ରତ୍ୟେକ ବର୍ଷ କେଉଁ ଦିନରେ ଯେ କି ୱାର୍ଲଡ ରେଡ଼ିଓ ଡେ ଆମର ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା ଅପସନ୍ ବି, ଫେବୃଆରୀ 13। ପ୍ରତ୍ୟେକ ବର୍ଷ ଫେବୃଆରୀ 13 ତାରିଖରେ ଯେ କି ୱାର୍ଲଡ ରେଡ଼ିଓ ଡେ ଆମର ସେଲିବ୍ରେଟେଡ୍ କରାଯାଏ। ମନେ ରହିଲା ନା ମନେ ରହିଲାନି? ମନେ ରହିଲା ତ? ଦେଖନ୍ତୁ, ଯଦି ପଚାରିବ ତ 2024ରେ ଯେଉଁ ୱାର୍ଲଡ ରେଡ଼ିଓ ଡେ ସେଲିବ୍ରେଟେଡ୍ କରାଗଲା, ତାର ଥିମ୍ କ'ଣ ଥିଲା? 2024ରେ ତାର ଥିମ୍ କ'ଣ ଥିଲା? କ'ଣ କହିବେ ନା "Radio a century informing, entertaining, educating." ଦେଖିବା, କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ। ଏଇଟା ବି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। What is the new name of Paytm e-commerce after rebranding? ଦେଖନ୍ତୁ, ଏଠି କହିଲା କି ନ୍ୟୁ ନେମ୍ କାହାର ନା ପେଟିଏମ୍। ପେଟିଏମ୍ର ଯେ କି ନ୍ୟୁ ନେମ୍ଟା କ'ଣ, ଯେ କି ଆଫ୍ଟର ରିବ୍ରାଣ୍ଡିଂ, ଯେ କି ତାକୁ ରିନ୍ୟୁଆଲ୍ କରାଯାଇଛି, ସେ ପେଟିଏମ୍ର ନ୍ୟୁ ନେମ୍ଟା କ'ଣ ରଖାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 30ର? କ'ଣ କହିବେ ନା ଅପସନ୍ ଡି। କ'ଣ ହେଲା ନା ଆମର ପାଇ ପ୍ଲାଟଫର୍ମ। ପାଇ ପ୍ଲାଟଫର୍ମ ରଖାଯାଇଛି ପେଟିଏମ୍ର ନ୍ୟୁ ନେମ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 31. What is the purpose of the Swati portal launch? ଦେଖନ୍ତୁ, ଏଇଟା ଏନ୍ ମିଷ୍ଟେକ୍ ରହିଯାଇଛି। ଏଇଟା ହେବ ଆମର କ'ଣ? ସ୍ୱାତି ପୋର୍ଟାଲ ଲଞ୍ଚ। ଯେ କି ସ୍ୱାତି ପୋର୍ଟାଲ ଯେଉଁ ଲଞ୍ଚ କରାଯାଇଥିଲା, ତାର ମୁଖ୍ୟ ପର୍ପୋଜଟା କ'ଣ? ତାର କ'ଣ ପର୍ପୋଜ ଥିଲା ଯେଉଁଥିପାଇଁ କି ସ୍ୱାତି ପୋର୍ଟାଲଟା ବା ସ୍ୱାତି ପୋର୍ଟାଲଟା ଲଞ୍ଚ କରାଗଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 31ର? କ'ଣ କହିବେ ନା ଅପସନ୍ ଏ, ଯେ କି empower womens in science and technology. ମନେ ରହିଲା? ଏମ୍ପାୱାର ଓମେନ୍ସ, ଓମେନ୍ସ ମାନଙ୍କୁ ଯେ କି ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏମ୍ପାୱାର, ଯେ କି ସଶକ୍ତିକରଣ କରିବା ପାଇଁକି ଏଇ ସ୍ୱାତି ପୋର୍ଟାଲଟା ଲଞ୍ଚ କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ମନେ ରଖନ୍ତୁ, ପଚାରିଦେବ ଆପଣଙ୍କୁ, ଏଇ ଯେଉଁ ସ୍ୱାତି ଯେଉଁ କହିଲା, ଏଇ ସ୍ୱାତିର ଫୁଲ୍ ଫର୍ମ କ'ଣ? ଯେହେତୁ ଆପଣମାନେ ଜାଣିଲେ କ'ଣ ଏଇଟା ଓମେନ୍ସ, ମହିଳାମାନଙ୍କ ପାଇଁ କରାଯାଇଛି, ତ କ'ଣ ହେବ କୁହନ୍ତୁ? ମନେ ରଖନ୍ତୁ, Science for Women a Technology and Innovation. ମନେ ରହିଲା? ଆଉ ଥରେ କହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। Science for Women a Technology and Innovation ହେଉଛି ସ୍ୱାତିର ଫୁଲ୍ ଫର୍ମ। ଯେ କି ସ୍ୱାତିଟା ଲଞ୍ଚ କରାଯାଇଥିଲା କ'ଣ ପାଇଁ କି ନା empower womens in science and technology. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 32. In which city is the country first copper made Bapu Tower dedicated to Mahatma Gandhi located? ଦେଖନ୍ତୁ, ବଢ଼ିଆ କଥା କହିଲା। In which city is the country, କହିଲା କି ଆମ କଣ୍ଟ୍ରିର କେଉଁ ସିଟିରେ ଯେ କି ପ୍ରଥମ କ'ଣ ନା କପର ମେଡ୍, କପରରେ ତିଆରି ବାପୁ ଟାୱାର ତିଆରି ହେଇଛି। ଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ହେଉଛି କପରରେ ତିଆରି ବାପୁ ଟାୱାର, ଯେଉଁଟାକି ଆମର ଡେଡିକେଟେଡ୍ କରୁଛି କାହାକୁ ନା ମହାତ୍ମା ଗାନ୍ଧୀଙ୍କୁ ଡେଡିକେଟେଡ୍ କରୁଛି। ଯେ କି ସେଇ ବାପୁ ଟାୱାରଟା ଆମର କେଉଁ ସିଟିରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 32ର? ନା ଆପଣମାନେ କହିବେ ଅପସନ୍ ବି, ପାଟନା। ଇମେଜରେ ବି ଆପଣ ଦେଖିକି ଜାଣିପାରୁଥିବେ, ଠିକ୍ ଅଛି। ପାଟନା ଠାରେ ଯାଇକି ଆମର ଯେ କି ବାପୁ ଟାୱାର, ଯେଉଁଟାକି ପ୍ରଥମ କପରରେ ତିଆରି କରାଯାଇଛି, ଯେ କି ଡେଡିକେଟେଡ୍ କରୁଛି ମହାତ୍ମା ଗାନ୍ଧୀକୁ, ସେଟା ଆମର ପାଟନାରେ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ କହିଲା କି who has received the Best Actor Award at the Dadasaheb Phalke International Film Festival Award 2024? ଦେଖନ୍ତୁ, 2024ରେ କିଏ ରିସିଭ୍ କରିଛି Best Actor Award at the Dadasaheb Phalke International Film Festival Award 2024? Correct answer କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କ'ଣ ହେବ ନା ଅପସନ୍ ଡି, ଶାହରୁଖ ଖାନ। ଠିକ୍ ଅଛି। ଶାହରୁଖ ଖାନ ଯିଏକି 2024ରେ ବେଷ୍ଟ ଆକ୍ଟର ଆୱାର୍ଡ଼ରେ ସମ୍ମାନିତ ତାଙ୍କୁ କରାଯାଇଛି। କେଉଁ ମୁଭି ପାଇଁକି ସଲମାନ ଖାନଙ୍କୁ ଯାଇକି ବେଷ୍ଟ ଆକ୍ଟର ଆୱାର୍ଡ଼ରେ ସମ୍ମାନିତ କରାଗଲା? କ'ଣ କହିବେ କେଉଁ ମୁଭି ପାଇଁ ନା ଯବାନ। ଯଦି ଆପଣମାନେ ଦେଖିନାହାନ୍ତି, ଦେଖି ରଖନ୍ତୁ, ବହୁତ ବଢ଼ିଆ ଫିଲ୍ମ। ତା ମାନେ ନୁହେଁ ଯେ ବର୍ତ୍ତମାନ ଦେଖିବେ ଏକ୍ଜାମ୍ ଟାଇମ୍ରେ, ପରେ କେତେବେଳେ ସମୟ ମିଳିଲେ ଦେଖିବେ। ଏକ୍ଜାମ୍ ଆସୁଛି ମାନେ ବର୍ତ୍ତମାନ ପ୍ରଥମେ ଆପଣ ଏକ୍ଜାମ୍କୁ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଶାହରୁଖ ଖାନଙ୍କୁ ଯାଇକି 2024ରେ ବେଷ୍ଟ ଆକ୍ଟର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କେଉଁ ମୁଭି ପାଇଁ ପଚାରିଦେବ ଏକ୍ଜାମ୍ରେ ନା ଯବାନ ମୁଭି ପାଇଁକି। ଯଦି ମୁଭି ପାଇଁ ଗଲା ସଲମାନ କିଏ ନା ଶାହରୁଖ ଖାନଙ୍କୁ। ଯଦି ପୁଣି ପଚାରିଦେବ ବେଷ୍ଟ ଆକ୍ଟର୍ସ ଆୱାର୍ଡ଼, ଠିକ୍ ଅଛି, କ'ଣ କହିବେ ନା ରାଣୀ ମୁଖାର୍ଜୀ। ରାଣୀ ମୁଖାର୍ଜୀଙ୍କୁ ଯାଇକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ ପୁଣି ପଚାରିବ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି ଡାଇରେକ୍ଟର ହିସାବରେ, କ'ଣ କହିବେ ନା ସନ୍ଦୀପ ରେଡ୍ଡି। ସନ୍ଦୀପ ରେଡ୍ଡିଙ୍କୁ ଯାଇକି ବେଷ୍ଟ କ'ଣ ନା ଡାଇରେକ୍ଟର ଆୱାର୍ଡ଼ରେ ପ୍ରଦାନ କରାଯାଇଛି। କେଉଁ ମୁଭି ପାଇଁକି ସନ୍ଦୀପ ରେଡ୍ଡିଙ୍କୁ ଯାଇକି ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, କ'ଣ କହିବେ ନା ଯେଉଁ ଆମର ଗୋଟେ ମୁଭି ଅଛି ଆନିମଲ୍। ନୋଟ୍ ଡାଉନ୍ କରନ୍ତୁ, ଆନିମଲ୍। ଆନିମଲ୍ ମୁଭି ପାଇଁକି ଯାଇକି ସନ୍ଦୀପ ରେଡ୍ଡିଙ୍କୁ ଯାଇକି ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ 2024ରେ ସମ୍ମାନିତ କରାଯାଇଛି। ମନେ ରଖିଥିବେ, ଯେଉଁ ତିନୋଟି କୋଶ୍ଚିନ୍ ଆପଣମାନଙ୍କୁ ଏଠି କହିଲି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତିନୋଟି ଭିତରୁ ଆପଣ ତ ଗୋଟେ କି କୋଶ୍ଚିନ୍ କମ୍ପଲସରି ଦେଖିବାକୁ ପାଇବେ ଏକ୍ଜାମ୍ରେ। ପୁଣି ଇଏ ରିସେଣ୍ଟ ପୁରା ଏଇ ଫେବୃଆରୀ ମାସରେ ହିଁ ଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁକି ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।